ସବୁଆଡେ ଦିଶୁଛେ ଚକାଚକ୍, ସବୁଆଡେ ନୂଆ, ସବୁଆଡେ ସଫାସୁତରା। ସରକାରୀ ହସ୍ପିଟାଲନେ ରୋଗୀ ପାଏବେ ସବୁ ପ୍ରକାରର ଆଧୁନିକ ଚିକିତ୍ସା ସୁବିଧା। ଇଟା ହେଉଛେ ରାଉରକେଲାର ସରକାରୀ ହସ୍ପିଟାଲ, ଯେନ୍ଟା ଆମ ହସ୍ପିଟାଲ ଉଧେ ରୂପାନ୍ତରିତ ହେଇଛେ। ଇଠାନେ ହେଇଛେ ରୋଗୀଙ୍କର୍ ଲାଗି ବହୁତଟେ ସୁବିଧା। ହସ୍ପିଟାଲନେ ଗରମ ଥଣ୍ଡା ପାଏନ୍ର ସୁବିଧା, ବସବାର ବ୍ୟବସ୍ଥା କରାଯାଇଛେ। ଆଗରୁ ଟାଇଲ୍ ବନେ ଭାଙ୍ଗିଥିଲା, ପାଏନ୍ ଗଲୁଥିଲା, ତାର ସମାଧାନ କରାଯାଇଛେ। ସିଟି ସ୍କାନ, ସିସିଟିଭି କ୍ୟାମେରା ଆର୍ ଅଡିଓ ଆର୍ ଭିଡିଓର ବ୍ୟବସ୍ଥା ବି କରାଯାଇଛେ। ଏବେ ସରକାରୀ ହସ୍ପିଟାଲନେ ସୁନ୍ଦରଗଡ଼ବାସୀ ପାଏବେ ସବୁ ପ୍ରକାରର ଆଧୁନିକ ଚିକିତ୍ସା ସୁବିଧା। ଫି ଦିନ ହଜାର ହଜାର ରୋଗୀ ଦୁରିଆ ଦୁରିଆନୁ ଭଲ୍ ଚିକିତ୍ସା ଲାଗି ସରକାରୀ ହସ୍ପିଟାଲକେ ଆସୁଛନ୍। ଏନ୍ତାକି ଝାଡ଼ଖଣ୍ଡରୁ ବି ବହୁତଟେ ରୋଗୀ ଇଠାନକେ ଆସୁଛନ୍। ଆଗକେ ଇ ହସ୍ପିଟାଲନେ ସେମାନଙ୍କୁ ଆହୁରି ଅଧିକା ଭଲ୍ ସୁବିଧା ମିଲିପାରବା।
ଆହୁରି ଆଗ ଅପେକ୍ଷା ବହୁତ ଉନ୍ନତ ଧରଣର ଅଛି। ଯାହା ମୋର ଜଣେ ରିଲେଟିଭ୍ ଆସିଥିଲେ ଝାଡ଼ଖଣ୍ଡରୁ, ଯେହେତୁ ତାଙ୍କୁ ଏଇ ସୁବିଧା କିଛି ନଥିଲା, ଡାୟାଲିସିସ୍ ସୁବିଧା ନଥିଲା, ଆଉ କିଛିଟା ବି ଅସୁବିଧା ଯେହେତୁ ହେଲା, ସେ ଆସିକି ଆମର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପହଞ୍ଚିଯିବା ଦ୍ୱାରା ଆଜି ସେ ଉନ୍ନତମାନର ଚିକିତ୍ସା ପାଇଛନ୍ତି ଆଉ ସବୁଦିନ ବି ପାଉଛନ୍ତି। ପ୍ରାଇଭେଟ୍ ହସ୍ପିଟାଲରେ ତ ବହୁତ ଅସୁବିଧା ହେଉଛି, କିନ୍ତୁ କରିହେବନି, ତେଣୁକରି ସେତିକି ସମ୍ଭବ ନୁହେଁ। ଆଉ ଯେତିକି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଛି, ଆଉ ଏମିତି ବି ଉନ୍ନତମାନର ହେଇଛି ଆଉ ହେଉଛି, ଆଉ ଫ୍ରି ଅଫ୍ କଷ୍ଟ ସବୁକିଛି ସହଜରେ ମିଳୁଛି।
ରାଜ୍ୟ ବାହାରୁ ବି ବହୁତ ରୋଗୀ ଆସୁଛନ୍ତି।
ହଁ, ରାଜ୍ୟ ବାହାରୁ ବହୁତ ବି ଆସୁଛନ୍ତି। ଆଉ ଯେତିକି ଆମର ମେଡ଼ିକାଲ କର୍ମଚାରୀ ସବୁ ଅଛନ୍ତି, ଡକ୍ଟରମାନେ ଅଛନ୍ତି, ମ୍ୟାନେଜରମାନେ ଅଛନ୍ତି, ସବୁ ସପୋର୍ଟ ବି ଅଛନ୍ତି।
ଆମ ହସ୍ପିଟାଲ ଆମର ଗୋଟେ ସରକାରଙ୍କର ଯୋଜନା ହିସାବରେ ଯେତିକି ଆମର ସରକାରୀ ଚିକିତ୍ସାଳୟ ଅଛି, ତାର ଗୋଟେ ଟ୍ରାନ୍ସଫର୍ମେସନ୍ର ଗୋଟେ ସେଇ ମାଧ୍ୟମରେ କରାହେଉଛି। ଆମର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଆମ ହସ୍ପିଟାଲ ଅନ୍ତର୍ଗତରେ ଆମର ଯେତିକି ୱାର୍ଡ଼ ଗୁଡ଼ା, ଯେଉଁ ପୁରୁଣା ୱାର୍ଡ଼ ଗୁଡ଼ା ଥିଲେ, ସବୁ ଯେଉଁଠି ଟାଇଲ୍ ଭଙ୍ଗା ହେଇଯାଇଥିଲା, ସେ ସବୁ ଟୋଟାଲ୍ ରିପ୍ଲେସମେଣ୍ଟ ହେଲା। ଯେଉଁଠି ୱାଟର ଲିକେଜ୍ ପ୍ରୋବ୍ଲେମ୍ ହେଇଥିଲା, ସେ ସବୁ ସଲ୍ୟୁସନ୍ କରାହେଇଛି। ତା ମଧ୍ୟେ ଆମର ଡିସେବଲ୍ ଫ୍ରେଣ୍ଡଲି ଟଏଲେଟ୍ସ, ଯେହେତୁ ଡିସେବଲ୍ ଫ୍ରେଣ୍ଡଲି ମାନଙ୍କ ପାଇଁ ଟଏଲେଟ୍ର କିଛି ସୁବିଧା ନଥିଲା, ଡିସେବଲ୍ ଫ୍ରେଣ୍ଡଲି ଟଏଲେଟ୍ର ବ୍ୟବସ୍ଥା କରାହେଇଛି। ଇଭେନ୍ ଆମର ସବୁ ପେସେଣ୍ଟମାନଙ୍କ ପାଇଁ drinking water facility, hot and cold। ଆଗରୁ ଓନ୍ଲି କୋଲ୍ଡ ୱାଟର ଫ୍ୟାସିଲିଟି ଥିଲା, ଏବେ hot and cold water facility ବି ଏବେ କରାହେଇଛି। ତା ମଧ୍ୟେ ଆମର ସିକ୍ୟୁରିଟି ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସବୁ ଜାଗାରେ ଆମର ହସ୍ପିଟାଲକୁ ଟୋଟାଲ୍ ସିସିଟିଭି କଭରେଜ ଦିଆହେଇଛି। ଆମର ଭଲ ଇଣ୍ଟରକମ୍ ଫ୍ୟାସିଲିଟି କରାହେଇଛି, ସୋ that କି ଆମେ ଅଲଗା ଅଲଗା ଡିପାର୍ଟମେଣ୍ଟ ସାଙ୍ଗରେ ଇମିଡ଼ିଏଟଲି କୌଣସି ଖବର ଆମେ କରିପାରିବା। ଏଇସବୁ ମଧ୍ୟରେ ଆମର ବ୍ରାଣ୍ଡିଂ କିଛିଟା ହେଇଛି, ବ୍ରାଣ୍ଡିଂ ହେଇଛି, ଆଉ ତା ଛଡ଼ା କିଛିଟା ଆଇଇସି ମଟେରିଆଲ, ଲୋକଙ୍କୁ ଶିକ୍ଷା ଯେମିତି ପାଇବେ। ତା ଛଡ଼ା ଆମର ଅଡ଼ିଓ ଭିଡ଼ିଓ ସିଷ୍ଟମ୍ କରାହେଇଛି, ଯେଉଁଥିରେ ଯେତିକି ଚିକିତ୍ସା ବିଷୟରେ, ଯେକୌଣସି ନୂଆ ନୂଆ ଚିକିତ୍ସା ବିଷୟରେ ନଲେଜ ଯଦି ପେସେଣ୍ଟମାନଙ୍କୁ ଦିଆହେବ, ସେଇ ମାଧ୍ୟମରେ ଆମେ ଦେଇପାରିବା। ତ ଆରଜିଏଚ୍, ପୁରୁଣା ଆରଜିଏଚ୍ ଓ ନୂଆ ଆରଜିଏଚ୍ରେ, ନୂଆ ଆମ ହସ୍ପିଟାଲ ଆରଜିଏଚ୍ରେ ବହୁତ କିଛି ରୂପାନ୍ତରଣ ହେଇଛି।
ରାଇଜର 15ଟା ଜିଲ୍ଲାର 73ଟା ସରକାରୀ ହସ୍ପିଟାଲ 5T ନେ ରୂପାନ୍ତରଣ ହେବାର ଉତାରୁ ମୁଖ୍ୟମନ୍ତ୍ରୀଙ୍କର ହାତେ ଲୋକାର୍ପିତ ହେଇଛି। ମୁଟାମୁଟି ହିସାବେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲାର 5T ରୂପାନ୍ତରିତ ଆମ ହସ୍ପିଟାଲ ଲୋକାର୍ପିତ ହେଇଯାଇଛେ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ରାଉରକେଲା ସରକାରୀ ହସ୍ପିଟାଲ, ବଣାଇ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା, ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନୂଆଗାଁ ବ୍ଲକ ବାଲିଯୋଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏନ୍ତା ସାତଟା ରୂପାନ୍ତରିତ ଆମ ହସ୍ପିଟାଲ ଲୋକାର୍ପିତ ହେଇଯାଇଛି।
Disabled friendly wards and waiting shed for the hospital staffs and other the attendants to the patients, biometric attendance and different improvement works have been done for the goodness of the patients and the general public.
ଆମ ହସ୍ପିଟାଲ ରୂପାନ୍ତରୀକରଣ ସବୁ ଜିଲ୍ଲାରେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଇନଅଗୁରେସନ୍ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ବି ବହୁ ହସ୍ପିଟାଲ ଆଜି ଲୋକାର୍ପଣ ହେଉଛି। ସେଥିରେ ରାଉରକେଲାରେ ଆମର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଜି ଲୋକାର୍ପଣ ହେଉଛି। ଆମ ହସ୍ପିଟାଲ ସ୍କିମ୍ ଅଣ୍ଡରରେ ଆରଜିଏଚ୍ରେ ସବୁ ୱାର୍ଡ଼ର ନୂତନୀକରଣ ହେଲା। ରେଷ୍ଟ ୱେଟିଂ ଏରିଆ ରେଡ୍ ସେଡ଼୍ର ବି କାର୍ଯ୍ୟକ୍ରମ ପୁରା କାମ କାର୍ଯ୍ୟ ହେଲା। ଗାର୍ଡ଼େନ୍ ଆଉ ସବୁ ଲ୍ୟାଣ୍ଡସ୍କେପିଂର କାମ ହେଲା। ସବୁ ୱାର୍ଡ଼ସ୍ ଭିତରେ ଇଣ୍ଟରକମ୍ର ସୁବିଧା ହେଉଛି। ସବୁଠୁ ବଡ଼ କାମ ହେଲା ଏଠି ଟ୍ରାନ୍ସଫର୍ମର ଯେଉଁ କାପାସିଟି କମ୍ ଥିଲା, ସେଥିପାଇଁ ବେଶୀ ଡାୟାଲିସିସ୍ ୟୁନିଟ୍ ଅନ୍ୟ ସବୁ ଇନଷ୍ଟ୍ରୁମେଣ୍ଟସ୍ ପାଇଁ ଅସୁବିଧା ହେଇଥିଲା। ତ ତା'ର କାପାସିଟି ଡବଲ୍ କରିକି 500 କେଭି ଏବେ କରାଯାଉଛି। ସେଥିରେ ବି ବହୁତ ବେଶୀ ବଡ଼ କାମ ହେଲା। ତ ଏ ହସ୍ପିଟାଲରେ ସବୁ କାର୍ଯ୍ୟକ୍ରମର ବେଶୀ ସୁବିଧା ହେବ।
ରାଉରକେଲା ସରକାରୀ ଡାକ୍ତରଖାନାନେ ଆମ ହସ୍ପିଟାଲ ରୂପାନ୍ତରଣ ନେଇକରି ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ରାଉରକେଲା କମିଶନର ଆଶୁତୋଷ କୁଲକର୍ଣ୍ଣି, ପାନପୋଷ ସବ୍ କଲେକ୍ଟର ଆର୍ ଡାକ୍ତରଖାନାର ବଡ଼ ବଡ଼ ଅଧିକାରୀ ଉପସ୍ଥିତ ଥିଲେ। ହସ୍ପିଟାଲ ରୂପାନ୍ତରଣ ହେବାର ଉତାରୁ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଲୋକ ଆଧୁନିକ ଚିକିତ୍ସା ସୁବିଧା ପାଇପାରବେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।